ସମସ୍ତ ଦର୍ଶକଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ପୂର୍ବ ଭିଡ଼ିଓ ଗୋଟେ ପକାଇଥିଲି ବୃହସ୍ପତିଙ୍କର ଗୂଢ଼ ରହସ୍ୟ ବିଷୟରେ, କିନ୍ତୁ ସେଥିରେ ମୁଁ ଗୋଟେ ଛୋଟ ମିଷ୍ଟେକ୍ କରିଦେଇଥିଲି। ଯେଉଁ ରାଶିରେ ଗୁରୁ ଉଚ୍ଚ ମୁଁ ସେଥିରେ ନୀଚ କହିଦେଇଥିଲି, ଆଉ ଯେଉଁ ରାଶିରେ ଗୁରୁ ନୀଚ ସେଟାକୁ ମୁଁ ଉଚ୍ଚ କହିଦେଇଥିଲି। ଆଉ ଏଇ ଭୁଲଟାକୁ ଯେଉଁମାନେ ଧରିକିରି କମେଣ୍ଟ କରିଛନ୍ତି, ସେମାନଙ୍କୁ ମୁଁ ମୋର ହୃଦୟରୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। କାରଣ ଆପଣ ଭୁଲଟାକୁ ଧରିଲେ ଆଉ ରେକ୍ଟିଫାଏ କରିବାର ଗୋଟେ ଚାନ୍ସ ଦେଲେ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏଇ ଭିଡ଼ିଓ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, ଯାହାର ଅପେକ୍ଷା ପ୍ରାୟ ଲୋକ କରିଥାନ୍ତି। କ'ଣ? କୁଣ୍ଡଳୀରେ ତାନ୍ତ୍ରିକ ଯୋଗର ରହସ୍ୟ, ଅର୍ଥାତ୍ କେଉଁ ଯୋଗ ଥିଲେ କୁଣ୍ଡଳୀରେ ଗୋଟେ ବ୍ୟକ୍ତି ତାନ୍ତ୍ରିକ ହେଇପାରେ, କେଉଁ ଗ୍ରହ ଶ୍ରେଷ୍ଠ ତାନ୍ତ୍ରିକ ଗୋଟେ ମଣିଷକୁ କରିପାରେ। ଦେଖନ୍ତୁ, ଅନେକ ଯୋଗ ଅଛି, ଅର୍ଥାତ୍ ଅନେକ ଦୂତି ଅଛି। ସେଇ ଦୂତିର ଆଧାରରେ ମଣିଷ ଭଲ ତାନ୍ତ୍ରିକ ହେଇପାରେ। କ'ଣ କ'ଣ ସେ ଦୂତି? ଗୋଟେ ହେଲା ଶନି କେତୁ ଦୂତି, ଆଉ ଗୋଟେ ହେଉଛି ଶନି ରାହୁ ଦୂତି, ଆଉ ଗୋଟେ ହେଉଛି ଶନି ଶୁକ୍ର ଦୂତି, ଆଉ ଗୋଟେ ହେଉଛି ଗୁରୁ କେତୁ ଦୂତି, ଆଉ ଗୋଟେ ହେଉଛି ଶୁକ୍ର କେତୁ ଦୂତି। ଆଜିର ଭିଡ଼ିଓରେ ଗୋଟେ ଏମିତି ଦୂତି ବିଷୟରେ କହିବାକୁ ଯାଉଛି, ଯାହା ଏତେ ରେୟାର ଯେ ଖୁବ୍ କମ୍ ଲୋକଙ୍କର ଜନ୍ମକୁଣ୍ଡଳୀରେ ଏଭଳିଆ ଦୂତି ଥାଏ, ଆଉ ୟାକୁ କହନ୍ତି ଶୁକ୍ରକେତୁ ଦୂତି। ଗୋଟେ ପଟେ ଶୁକ୍ର ଭୌତିକ ସୁବିଧାର କାରକ ଗ୍ରହ, ଧନଧାନ୍ୟ, ଉତ୍ତମ ବସ୍ତ୍ର, ରାଜପାଟ, ଥାଟପାଟ, ଉତ୍ତମ ଭୋଜନର କାରକ ଗ୍ରହ। ଅନ୍ୟପଟେ କେତୁ ଛାୟା ଗ୍ରହ, ଯାହାଙ୍କର ନିଜସ୍ୱ କୌଣସି ଅସ୍ତିତ୍ୱ ନାହିଁ। ଗୋଟେ ପଟେ ଶୁକ୍ର ବୃଷ ଆଉ ତୁଳା ରାଶିର ମାଲିକ ଗ୍ରହ, ଆଉ ଗୋଟେ ପଟେ କେତୁ ମସ୍ତକହୀନ, କିନ୍ତୁ ଛାୟା ଗ୍ରହ ଏବଂ ବହୁତ ଅତ୍ୟଧିକ ପ୍ରଭାବଶାଳୀ ଗ୍ରହ। ଗୁରୁ କେତୁ ଦୂତି ତ ଗୋଟେ ପ୍ରକାରର ଧ୍ୱଜା ଯୋଗ ନିର୍ମାଣ କରେ, କାରଣ ଗୁରୁ ଆଉ କେତୁ ଉଭୟ ହେଉଛନ୍ତି ଗୁରୁ ଶିଷ୍ୟ। କିନ୍ତୁ ଶୁକ୍ର ଉନ୍ନତିର କାରକ ଗ୍ରହ, ଦୈତ୍ୟ ଗୁରୁ, ଆଉ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ପରଶୁରାମଙ୍କର ଆଖ୍ୟା ଦିଆଯାଇଛି। ବାରମ୍ବାର ଲକ୍ଷ୍ମୀଙ୍କୁ ବୈକୁଣ୍ଠରୁ ପାତାଳକୁ ଆଣି ସ୍ଥାପିତ କରାଇବା ପାଇଁକା ବାଧ୍ୟ କରିଦେଇଛନ୍ତି ଶୁକ୍ର, ଆଉ ଲକ୍ଷ୍ମୀଙ୍କୁ ପାତାଳ ନିବାସିନୀ ବନେଇ ଦେଇଛନ୍ତି। ଶୁକ୍ର ଉତ୍ତମ ହେଲେ ବ୍ୟକ୍ତି ଶାଳୀନ ହୁଏ, ଶିଷ୍ଟାଚାରୀ ହୁଏ, ଆଉ ଶୁକ୍ର ଯଦି ବିଗିଡ଼ିଗଲେ ତେବେ ବ୍ୟକ୍ତି ବୀର୍ଯ୍ୟ କ୍ଷୟକାରୀ ହୁଏ, ବ୍ୟଭିଚାରୀ ହୁଏ, ସମ୍ପତ୍ତି କ୍ଷୟକାରୀ ହୁଏ। ଆଉ ଯେବେ ଶୁକ୍ର କେତୁ ଏକତ୍ର ହେଇଥାନ୍ତି କୁଣ୍ଡଳୀରେ, ଭାରି କଷ୍ଟ ଭୋଗ କରିବାକୁ ପଡ଼େ। ଜୀବନର ମୂଳ ଲକ୍ଷ୍ୟ ସଂଘର୍ଷ ହେଇଯାଏ। ଭାଗ୍ୟର ସାଥ ସହଜରେ ମିଳେନି। ଆଶା କରିଥିବା ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଦ୍ରବ୍ୟକୁ ପ୍ରକୃତି ଛଡ଼େଇ ନିଏ ଆଉ ବାଧ୍ୟ କରିଦିଏ ତନ୍ତ୍ରମନ୍ତ୍ରର କଳା ଦୁନିଆକୁ ଆପଣେଇବାକୁ। ଗୁରୁ କେତୁ ଦୂତି ଥିବା ଲୋକ ତ ତାନ୍ତ୍ରିକ ହେଇପାରନ୍ତି, କିନ୍ତୁ ଯେବେ ଶୁକ୍ର କେତୁ ଦୂତି ହୁଏ, ସେତେବେଳେ ବ୍ୟକ୍ତି ତନ୍ତ୍ର ଦୁନିଆର ବେତାଜ ବାଦଶାହ ହୁଏ। ଆଉ ଯଦି ଶନିଙ୍କର ଦୃଷ୍ଟି ଏହି ଦୂତି ଉପରେ ପଡ଼ିଯାଏ, ତେବେ ସେଭଳି ମଣିଷ ଭାଗ୍ୟ ସହ ଲଢ଼େଇ କରେ, ଈଶ୍ୱରଙ୍କ ସହ ଲଢ଼େଇ କରେ, ଆଉ ପ୍ରକୃତି ସହ ଲଢ଼େଇ କରେ, ଆଉ ବିଧାତା ଠାରୁ ନିଜ ଇଚ୍ଛିତ ଦ୍ରବ୍ୟକୁ ଛଡ଼େଇ ଆଣେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ସହ ଛୁଆ କଣ୍ଢେଇ ଧରିକିରି ଖେଳିଲା ଭଳି ଖେଳେ। ବିନା ଗୁରୁରେ ବି ଅନେକ ତନ୍ତ୍ରମନ୍ତ୍ର ଶକ୍ତିକୁ ସିଦ୍ଧି କରିଯାଏ ଆଉ ଅଦ୍ୱିତୀୟ ଦେବୀ ଭକ୍ତ ହୁଏ। ଦେବୀଙ୍କୁ ଡାକିବା ମାତ୍ରେ ତୁରନ୍ତ ଦେବୀ ଚାଲି ଆସନ୍ତି। କିନ୍ତୁ ଭାରି ଅଭିଶପ୍ତ ଦୂତି। ପାରିବାରିକ ସମସ୍ୟା ସବୁବେଳେ ଲାଗିକିରି ରହେ। ପୂର୍ବଜନ୍ମରେ ଯିଏ ନିଜ ପତ୍ନୀ ପ୍ରତି ଅନ୍ୟାୟ କରିଥାଏ କିମ୍ବା କୌଣସି ସ୍ତ୍ରୀ ପ୍ରତି ଅନ୍ୟାୟ କରିଥାଏ, ଧୋକା ଦେଇଥାଏ, ଆଉ ସେ ସ୍ତ୍ରୀ ଅଧୁରା ଇଚ୍ଛା ନେଇ ନିଜକୁ ଶେଷ କରିଥାଏ, ତାର ଅଭିଶାପ ସ୍ୱରୂପ ବର୍ତ୍ତମାନ ଜନ୍ମରେ ଏଭଳି ଦୂତି ଦେଖିବାକୁ ମିଳେ। ବର୍ତ୍ତମାନ ଜନ୍ମରେ ପ୍ରେମ ସମ୍ବନ୍ଧରେ ବାନ୍ଧି ହେବାକୁ ଚେଷ୍ଟା କରେ, ହେଲେ ହେଇପାରେନି। ପ୍ରେମ ପାଇଁକା ଇଏ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେବାକୁ ପଡ଼େ ଏଭଳିଆ ଲୋକକୁ। ମନରେ ଅତୀତର ଅଭୁଲା କଥାକୁ ମନେ ପକାଇ ସବୁବେଳେ କଷ୍ଟ ପାଏ। ବିପରୀତ ଲିଙ୍ଗୀ ପାଇଁ ନିଜ ଜୀବନ ଶେଷ କରିଦିଏ ଅଥବା ବର୍ବାଦ କରିଦିଏ। ଏଭଳି ଦୂତି ଥିବା ଲୋକଙ୍କ ବିବାହ ସହଜରେ ହେଇପାରେନି। ଯଦି ହୁଏ, ତେବେ ଜୀବନସାଥୀ ଛାଡ଼ି ଚାଲିଯାଏ। ଏଭଳି ଲୋକ ଅଫସୋସରେ ଜୀବନ ବଞ୍ଚନ୍ତି। ମାନସିକ ପୀଡ଼ା ଏମାନଙ୍କର ଭାଗ୍ୟରେ ଲେଖା। ସନ୍ତାନ ଉତ୍ପତ୍ତିରେ ବାଧା ସୃଷ୍ଟି ହୁଏ। କିନ୍ତୁ ଏଭଳି ବ୍ୟକ୍ତି ଅନେକ ଶାସ୍ତ୍ରର ଜ୍ଞାନରେ ଭୂଷିତ ହୁଅନ୍ତି। ପରମ ପଣ୍ଡିତ ପଦବୀରେ ନିଜେ ନିଜକୁ ସ୍ଥାପିତ କରାନ୍ତି। ଶହ ଶହ ପଣ୍ଡିତଙ୍କୁ ବିନା ଗୁରୁରେ ବି ପାଣି ପିଆଇବା ପାଇଁ ଏଇ ଦୂତି ହିଁ ଯଥେଷ୍ଟ। ନିଜେ ନିଜ ଦୁନିଆରେ ମସ୍ତ ରୁହନ୍ତି। କାହାର ବ୍ୟକ୍ତିଗତ କଥାରେ, ପାରିବାରିକ କଥାରେ କିମ୍ବା ସାମାଜିକ କଥାରେ ମୁଣ୍ଡ ଖେଳେଇ ଅଯଥା ସମୟ ନଷ୍ଟ କରିବାକୁ ପସନ୍ଦ କରନ୍ତିନି। ହେଲେ ଏଭଳି ଲୋକଙ୍କ ଜୀବନରେ ଅଧୁରା ପ୍ରେମ ହିଁ ଅଫସୋସର ଏକମାତ୍ର କାରଣ। ଅନେକ ଶକ୍ତି, ଅନେକ ତନ୍ତ୍ର, ଅନେକ ମନ୍ତ୍ରର ସିଦ୍ଧିକୁ ଏମାନେ ବିନା ଗୁରୁରେ ଧାରଣ କରନ୍ତି। ଆଉ ଦୈବୀ ଶକ୍ତି ଏମାନଙ୍କ ସହ ଚାଲେ। ଏମାନଙ୍କ ଆଖେପାଖେ ଏଭଳି ଉର୍ଜାର ଘେରା ଥାଏ, ଯେଉଁ ଘେରା ପାଖକୁ ଯିବା ମାତ୍ରେ ସାଧାରଣ ମଣିଷ ଡିଷ୍ଟର୍ବ ହେଇଯାଏ। ଆଉ ଲୋକମାନଙ୍କ ଠାରୁ, ସମାଜ ଠାରୁ ଏମାନେ ଦୂରେଇ ରହିବାକୁ ବେଶୀ ପସନ୍ଦ କରନ୍ତି। ଆଉ ଅଧିକାଂଶ ସମୟ ଏକୁଟିଆ ନୀରବତାର ସହ ଜୀବନ ବିତେଇବାକୁ ପସନ୍ଦ କରନ୍ତି। କେବଳ ସେତିକି ନୁହେଁ, ଯେତେ ବଡ଼ ବଡ଼ ଅଘୋରୀ ଦେଖିବେ, ଯେତେ ବଡ଼ ବଡ଼ କାପାଳିକ ଦେଖିବେ, ଯେଉଁମାନେ ତନ୍ତ୍ରମନ୍ତ୍ର କଳା ଦୁନିଆର ବେତାଜ ବାଦଶାହ, ସେମାନଙ୍କର କୁଣ୍ଡଳୀରେ ଏଇ ଦୂତି ହିଁ ଥିବ। କାରଣ ଗୁରୁ ଯେବେ କେତୁଙ୍କ ସହ ଦୂତିରେ ଆସନ୍ତି, ଗୁରୁ ସେ ବ୍ୟକ୍ତିକୁ ଗୋଟେ ଲିମିଟେଡ଼ ଜ୍ଞାନ ଦିଅନ୍ତି। କିନ୍ତୁ ଯେତେବେଳେ ଶୁକ୍ର କେତୁଙ୍କ ସହ ଏକାଠି ହେଇକରି ବସନ୍ତି, ସେତେବେଳେ ବ୍ୟକ୍ତିକୁ ଅନଲିମିଟେଡ଼ ଜ୍ଞାନ ଦିଅନ୍ତି। ଏ ଜ୍ଞାନର କୌଣସି ସୀମା ନଥାଏ। ଆଉ ଏଭଳିଆ ଲୋକ ଜ୍ଞାନର ସମୁଦ୍ରକୁ ପାର କରିବାକୁ ଚେଷ୍ଟା କରେ। ତନ୍ତ୍ରମନ୍ତ୍ର ଦୁନିଆରେ ନିଜେ ନିଜକୁ ବିନା ଗୁରୁରେ ଅଧିଷ୍ଠିତ କରେ। ଯଦିଓ ଏମାନଙ୍କୁ ବହୁତ ଶୀଘ୍ର ଗୁରୁ ପ୍ରାପ୍ତି ହେଇଯାଆନ୍ତି, କିନ୍ତୁ ତଥାପି ଏମାନେ ତାଙ୍କ ଜୀବନରେ ଗୁରୁ ଆସିବା ପୂର୍ବରୁ ମଧ୍ୟ ଅନେକ ତନ୍ତ୍ରମନ୍ତ୍ର ଯନ୍ତ୍ରକୁ ସାଧି ଦେଇଥାନ୍ତି। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।